Hello friend, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଜୁନିୟର ଟିଚରର ଓଡ଼ିଆ ପେଡ଼ାଗୋଜି 40ଟି କୋଶ୍ଚିନ୍। ତ ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ନୂଆ ନୂଆ କ୍ଲାସ୍ ଏ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡ, ଜୁନିୟର ଟିଚରର 2023ର ଆଗକୁ ଏକ୍ଜାମ୍ ହେବାକୁ ଯାଉଛି। ତ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ, ଜୋରଦାର ପଢ଼ାପଢ଼ି କରନ୍ତୁ, କାହିଁକିନା ଆଗାମୀ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାଷା ଶିକ୍ଷଣ ସମୟରେ କେଉଁ ଦୁଇଟି ଦକ୍ଷତା ଆଗ ଆବଶ୍ୟକ? ଅପସନ୍ ଏ ପଠନ କରିବା ଓ ବୁଝିବା, ଅପସନ୍ ବି ଶୁଣିବା ଓ କହିବା, ଅପସନ୍ ସି ଲେଖିବା ଓ ବ୍ୟାକରଣ ଅନୁଯାୟୀ ଲେଖିବା, ଅପସନ୍ ଡି ପ୍ରାସଙ୍ଗିକ ପ୍ରଶ୍ନର ଉତ୍ତର ଲେଖିବା। ତ ଆନ୍ସର୍ କେଉଁଟା ହେବ? ତ ଆମେ ଜାଣିଛେ ଭାଷା ଶିକ୍ଷଣ ଆମର 9ଟି ଦକ୍ଷତା ଅଛି, ସେଥିମଧ୍ୟରୁ ଆମର 4ଟି ପ୍ରାଥମିକ ସ୍ତରରେ ବହୁତ ଗୁରୁତ୍ୱ ଦିଆଯାଇଛି, ଶ୍ରବଣ, କଥନ, ପଠନ, ଲିଖନ। ତ ଏଠି ପ୍ରଶ୍ନ ପଚାରିଛି ଭାଷା ଶିକ୍ଷଣ ସମୟରେ କେଉଁ ଦୁଇଟି ଦକ୍ଷତା ଆଗ ଆବଶ୍ୟକ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶୁଣିବା ଓ କହିବା। ଶ୍ରବଣ ଓ କଥନକୁ ଦୁଇଟି ଦକ୍ଷତା ଆଗ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖ, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? ଅପସନ୍ ଏ ହସଖୁସି ବହିରେ, ଅପସନ୍ ବି NCF 5ରେ, national curriculum framework, NPE national policy education 1986, option D ହସଖେଳ ବହିରେ। ତ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, NCF 5ରେ କୁହାଯାଇଛି, ଜାତୀୟ ପାଠ୍ୟକ୍ରମ ଆଧାରରେ 2005ରେ କୁହାଯାଇଛି। ଆଉ କ'ଣ କ'ଣ କୁହାଯାଇଛି NCFରେ? ପିଲାମାନେ ପଡ଼ୋଶୀ ଓ ପରିବେଶକୁ ଭାଷା ଶିଖିଥାନ୍ତି, ଘରର ଭାଷା ଓ ବିଦ୍ୟାଳୟର ଶିକ୍ଷା ଗ୍ରହଣର ମାଧ୍ୟମ ହେବା ଆବଶ୍ୟକ, ଭାଷା ଶିକ୍ଷା ବହୁ ଭାଷୀୟ ହେବା ଦରକାର। ତ ଏସବୁ କୁହାଯାଇଛି NCF 5ରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଧାରଣାର ବୋଧଗମ୍ୟତା କାହା ସହିତ ଜଡ଼ିତ? ଅପସନ୍ ଏ ଶୁଣିବା, ଅପସନ୍ ବି କହିବା, ଅପସନ୍ ସି ପଢ଼ିବା, ଅପସନ୍ ଡି ବୁଝିବା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଧାରଣାର ବୋଧଗମ୍ୟତା ବୁଝିବା ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍ ଯିବା। ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ? ଅପସନ୍ ଏ ଏଥିରେ ଭାଷା ଓ ଗଣିତ ଓ ପରିବେଶ ଅଲଗା ଅଲଗା ଭାବେ ଶିଖାଯାଇଛି। ଅପସନ୍ ବି ଏଥିରେ ଖାଲି ଭାଷା ଓ ଗଣିତ ଏକାଠି ଶିଖାଯାଇଛି। ଏଥିରେ ଖାଲି ଭାଷା ଓ ପରିବେଶ ଶିଖାଯାଇଛି। ଏଥିରେ ଭାଷା ଓ ଗଣିତ ଓ ପରିବେଶକୁ ଏକାଠି ଶିଖାଯାଇଛି। ତ ଆମେ ଜାଣିଛେ ପ୍ରଥମ ଶ୍ରେଣୀର ହସଖେଳ ପୁସ୍ତକରେ ଭାଷା, ଗଣିତ ଓ ପରିବେଶକୁ ନେଇ ସମନ୍ୱିତ ପାଠ୍ୟପୁସ୍ତକ କରାଯାଇଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଏଥିରେ ଭାଷା ଓ ଗଣିତ ପରିବେଶକୁ ଏକାଠି ଶିଖାଯାଇଛି। ସେହିପରି ଦ୍ୱିତୀୟ ଶ୍ରେଣୀରେ ଆମର ଭାଷା ଓ ପରିବେଶକୁ ନେଇ ହସଖୁସି ନାମରେ ସମନ୍ୱିତ ପାଠ୍ୟପୁସ୍ତକ ମଧ୍ୟ ପ୍ରଣୟନ କରାଯାଇଛି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଅଟେ? ଏଥିରେ ଭାଷା, ଗଣିତ ଓ ପରିବେଶକୁ ଏକାଠି ଶିଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆମର ଚିନ୍ତା, ଚେତନା, ଅନୁଭୂତି ଆମେ କାହା ସାହାଯ୍ୟରେ ପ୍ରକାଶ କରୁ? ଅପସନ୍ ଏ ପିତା, ଅପସନ୍ ବି ମାତା, ଅପସନ୍ ସି ଗୁରୁ, ଅପସନ୍ ଡି ଭାଷା। ତ ଆନ୍ସର୍ କେଉଁଟା ହେବ? ତ ଆମେ ଜାଣିଛେ ଭାଷା ଜାଣିଲେ ନିଜର ଚିନ୍ତା ଚେତନାର ବିକାଶ ଘଟିବ, ଅନ୍ୟର ଭାଷାକୁ ଆମେ ଶୁଣି ବୁଝିପାରିବା, ଭାଷା ମାଧ୍ୟମରେ ଆମେ ଆମର ଚିନ୍ତା ଚେତନାକୁ ଅନ୍ୟ ନିକଟରେ ମଧ୍ୟ ପ୍ରକାଶ କରିପାରିବା, ଅନ୍ୟର ଚିନ୍ତା ଚେତନା ଅନୁଭୂତିକୁ ଗ୍ରହଣ କରିଥାଉ। ଶିଶୁର ଭାଷା ବିକଶିତ ହେଲେ ସେ ପଠନ ଓ ଲିଖନ ମଧ୍ୟ ଆଦି କାର୍ଯ୍ୟ କରିଥାଏ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଭାଷା ଓ ଭାଷା ମାଧ୍ୟମରେ ଆମର ଚିନ୍ତା ଚେତନା ଅନୁଭୂତି ଆମେ ସାହାଯ୍ୟରେ ଆମେ ପ୍ରକାଶ କରିଥାଉ। ଯଦି ଭାଷା ଯଦି ନଥିଲା, ଆମେ କେହି କାହା କଥା ମଧ୍ୟ ବୁଝିପାରୁନଥାନ୍ତୁ। ତ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, ଭାଷା। ନେକ୍ସଟ କ୍ୱେଶ୍ଚନ୍ ଯିବା। ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ଅପସନ୍ ଏ, ବୋଧଜ୍ଞାନ ହାସଲ କରିବା। ଅପସନ୍ ବି, ଅଧିକ ମୂଲ୍ୟାଙ୍କ ରଖିବା। ଅପସନ୍ ସି, ଉତ୍ତୀର୍ଣ୍ଣ ହେବା। ଅପସନ୍ ଡି, ଚାକିରି କରିବା। ତ ଆନ୍ସର୍ କେଉଁଟା ହେବ? ତାତ୍ତ୍ୱିକ ପଠନ ମାନେ କ'ଣ? ତାତ୍ତ୍ୱିକ ପଠନ ହେଉଛି ବୋଧଶକ୍ତିର ବିକାଶ କିମ୍ବା ଜ୍ଞାନର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ, ତାକୁ ଆମେ କହିବା ତାତ୍ତ୍ୱିକ ପଠନ କୁହାଯାଏ। ଏହି ପଠନର ପ୍ରଧାନ ଲକ୍ଷ୍ୟ ହେଉଛି ବୋଧଜ୍ଞାନ ହାସଲ କରିବା। ତ ଆନ୍ସର୍ ହେଇଯିବ option number A. Next question ଯିବା। ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୁଏ? ଅପସନ୍ ଏ, ପିଲାମାନେ ସୁବିଧାରେ ବସିପାରନ୍ତି। ଅପସନ୍ ସି, ସରି, ଅପସନ୍ ବି, ପରସ୍ପର ଭିତରେ ଆଲୋଚନା କରିଥାନ୍ତି। ଅପସନ୍ ସି, ମିଳିତ ଭାବରେ ଉତ୍ତର ଦିଅନ୍ତି। ଅପସନ୍ ଡି, ସ୍ଥାନ ଭାବ ଦୂର କରିଥାନ୍ତି। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପରସ୍ପର ଭିତରେ ଆଲୋଚନା କରିଥାନ୍ତି। ଯଦି ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଯଦି ଆମେ ଦଳ ଦଳ କରି ବସାଇବା, ତାପରେ ବସାଇବା ଫଳରେ ପରସ୍ପର ଭିତରେ ପିଲାମାନେ ଆଲୋଚନା କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଶବ୍ଦ ଜ୍ଞାନର ବୃଦ୍ଧି କେଉଁ ଶିକ୍ଷାଦାନ ଯୋଗୁଁ ସମ୍ଭବ? ଅପସନ୍ ଏ ପଦ୍ୟ, ଅପସନ୍ ବି ଗଦ୍ୟ, ଅପସନ୍ ସି ଗଳ୍ପ, ଅପସନ୍ ଡି ବ୍ୟାକରଣ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗଦ୍ୟ। ଶବ୍ଦ ଜ୍ଞାନର ବୃଦ୍ଧି ଆମର ଗଦ୍ୟ ଶିକ୍ଷାଦାନ ଯୋଗୁଁ ସମ୍ଭବ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦ ବାକ୍ୟ ଗଠନ ଦିଆଯାଏ କାହିଁକି? ଅପସନ୍ ଏ, ଶବ୍ଦର ପ୍ରୟୋଗ ଜାଣିବା ପାଇଁ। ଅପସନ୍ ବି, ଶବ୍ଦର ଅର୍ଥ ଜାଣିବା ପାଇଁ। ଅପସନ୍ ସି, ଶବ୍ଦର ସୌନ୍ଦର୍ଯ୍ୟ ଜାଣିବା ପାଇଁ। ଅପସନ୍ ଡି, ଶବ୍ଦର ସମ୍ପର୍କରେ ଅଧିକ ଜାଣିବା ପାଇଁ। ତ ଆନ୍ସର୍ କେଉଁଟା ହେବ? ଗଦ୍ୟ ଶିକ୍ଷାଦାନ ସମୟରେ ନୂତନ କଠିନ ଶବ୍ଦ ବା ଗଠନ ଦିଆଯାଏ କାହିଁକି? ତ ଏହାର ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଶବ୍ଦର ପ୍ରୟୋଗ ଜାଣିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଶିଶୁ କ'ଣ କ'ଣ ଲେଖେ? ଅପସନ୍ ଏ, ଯାହା ଶୁଣିଥାଏ। ଅପସନ୍ ବି, ଯାହା ଦେଖିଥାଏ। ଅପସନ୍ ସି, ଯାହା ଅନୁଭବ କରିଥାଏ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ତ ଉପରୋକ୍ତ ସମସ୍ତ। ତ ଶିଶୁ ଯାହା ଜାଣିଥିବ, ଯାହା ଶୁଣିଥିବ, ଯାହା ଦେଖିଥିବ, ତାହା ହିଁ ଲେଖିବ ନା, ଆଉ ଅନ୍ୟ କିଛି ଲେଖିପାରିବ କି? ତ ଆନ୍ସର୍ ହେଇଯିବ option number D. Next question ଯିବା। ପୁସ୍ତକ ସହିତ ଶିଶୁର ସମ୍ପର୍କ କେତେବେଳେ ବଢ଼େ? ଅପସନ୍ ଏ, ଶୁଣିଲା ବେଳେ। ଅପସନ୍ ବି, କହିବା ବେଳେ। ଅପସନ୍ ସି, ପଢ଼ିଲା ବେଳେ। ଅପସନ୍ ଡି, ଲେଖିଲା ବେଳେ। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପଢ଼ିଲା ବେଳେ। ତ ଯଦି ଶିଶୁଟି ପୁସ୍ତକ ଯେତେବେଳେ ପଢ଼ିଲା ସମୟରେ ତ ତାଙ୍କର ସମ୍ପର୍କଟା ବଢ଼ିଥାଏ ନା। ତ ପୁସ୍ତକ ସହିତ ଶିଶୁର ସମ୍ପର୍କ କେତେବେଳେ ବଢ଼େ? ତ ପଢ଼ିଲା ବେଳେ ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ? ଅପସନ୍ ଏ ଚିନ୍ତା, ଅପସନ୍ ବି ଚିନ୍ତା ଚେତନା, ଅପସନ୍ ସି କଳ୍ପନା, ଅପସନ୍ ଡି ଚିନ୍ତା, ଚେତନା ଓ କଳ୍ପନା। ତ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟିଥାଏ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଚିନ୍ତା ଶକ୍ତି ବଢ଼ିଥାଏ, ଚେତନା ଶକ୍ତି ବଢ଼ିଥାଏ, କଳ୍ପନା ଶକ୍ତି ମଧ୍ୟ ବଢ଼ିଥାଏ। ତ ଅପସନ୍ ନମ୍ବର ଡି, ତ ଏମାନଙ୍କୁ ମଧ୍ୟ ସବୁଯାକ ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଶିଶୁର ଲେଖା କେତେବେଳେ ମାର୍ଜିତ ହୁଏ? ଅପସନ୍ ଏ ପ୍ରାଥମିକ ସ୍ତରରେ, ଅପସନ୍ ବି ମାଧ୍ୟମିକ ସ୍ତରରେ, ଅପସନ୍ ସି ଉଚ୍ଚ ମାଧ୍ୟମିକ ସ୍ତରରେ, ଅପସନ୍ ଡି ବୟସ ବଢ଼ିବା ଓ ଅଧିକ ଲେଖିବା ପରେ। ତ ଶିଶୁର ଲେଖା କେତେବେଳେ ମାର୍ଜିତ ହୁଏ? ତ ଶିଶୁର ଲେଖା ବୟସ ବଢ଼ିବା ଓ ଅଧିକ ଲେଖିବା ପରେ ମାର୍ଜିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖ, ଲେଖିବା କାର୍ଯ୍ୟଟି ଶିଶୁକୁ କଷ୍ଟକର ବୋଧ ହୁଏ କାହିଁକି? ଅପସନ୍ ଏ, ସେ ଆଗରୁ ଲେଖିନଥାଏ। ଅପସନ୍ ବି, ଲେଖିବାକୁ ଆଗ୍ରହ ନଥାଏ। ଅପସନ୍ ସି, କ'ଣ ଲେଖିବ ଜାଣିପାରେ ନାହିଁ। ଅପସନ୍ ଡି, କୋମଳ ମାଂସପେଶୀ ସ୍ନାୟୁ ଆଙ୍ଗୁଳି ନିୟନ୍ତ୍ରିତ ହୋଇନଥାଏ। ତ ଆନ୍ସର୍ କେଉଁଟା ହେବ? ତ ଆମେ ଜାଣିଛେ ଲିଖନ ହେଉଛି ଭାଷା ଶିକ୍ଷାର ଚତୁର୍ଥ ଦକ୍ଷତା। ଅନ୍ୟ ତିନୋଟି କୌଶଳ ଶିକ୍ଷା ପିଲାମାନଙ୍କୁ ବିଶେଷ ଯତ୍ନ କରିବାକୁ ପଡ଼ିନଥାଏ, ଯେଉଁଟାକି ଆମର ଶ୍ରବଣ, କଥନ, ପଠନକୁ ମାନେ ବେଶୀ ଯତ୍ନ କରିବାକୁ ପଡ଼ିନଥାଏ। କିନ୍ତୁ ଲିଖନ କାର୍ଯ୍ୟ ଦକ୍ଷତା ଟିକେ କଷ୍ଟ ବୋଧ ହୋଇଥାଏ, କାରଣ ଶିଶୁର କୋମଳ ମାଂସପେଶୀ ସ୍ନାୟୁ ଆଙ୍ଗୁଳି ନିୟନ୍ତ୍ରିତ ହୋଇନଥାଏ। ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କୋମଳ ମାଂସପେଶୀ ସ୍ନାୟୁ ଆଙ୍ଗୁଳି ନିୟନ୍ତ୍ରିତ ହୋଇନଥାଏ। ତ ସେଥିପାଇଁ ଲେଖିବା ଟିକେ ଶିଶୁମାନଙ୍କର କଷ୍ଟବୋଧ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖିବା କାର୍ଯ୍ୟ ଆରମ୍ଭରୁ ଆମେ ଶିଶୁକୁ କି ଉପକରଣ ଯୋଗାଇବା ଦରକାର? ଅପସନ୍ ଏ ଖଡ଼ି, option B pencil, option C ଗୋଡ଼ି, ବାଲି, ପତ୍ର, ଫୁଲ, ରଙ୍ଗ, ଅପସନ୍ ଡି ପେନ୍। ତ କେଉଁଟା କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ପ୍ରଥମେ ଆମେ ଲେଖିବା କାର୍ଯ୍ୟ ଆରମ୍ଭରୁ ଆମେ ପ୍ରଥମେ ପିଲାମାନଙ୍କୁ ଗୋଡ଼ି, ବାଲି, ପତ୍ର, ଫୁଲ, ରଙ୍ଗ ଉପକରଣ ଯୋଗାଇ ଦେବା ଦରକାର। ତ option number C. Next question ଯିବା। ମାତୃଭାଷା କାହିଁକି ଆମେ ସମ୍ମାନ ଦେବା? ଅପସନ୍ ଏ, ଏହା ମାଧ୍ୟମରେ ଶିଶୁ ସମ୍ମାନ ପାଉଥିବାରୁ। ଅପସନ୍ ବି, ମାତୃଭାଷା ଆମର ନିଜର ଭାଷା ହୋଇଥିବାରୁ। ଅପସନ୍ ସି, ଏହା ଅଲଗା ଭାଷା ରାଷ୍ଟ୍ର ଯଥେଷ୍ଟ ସାହାଯ୍ୟ କରିଥିବାରୁ। ଅପସନ୍ ଡି, ମାତୃଭାଷା ଏକ ବୈଦେଶିକ ଭାଷା ହୋଇଥିବାରୁ। ତ ଆମେ ମାତୃଭାଷା କାହିଁକି ଆମେ ସମ୍ମାନ ଦେବା? ତ କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମାତୃଭାଷା ଆମର ନିଜର ଭାଷା ହୋଇଥିବାରୁ ଆମେ ତାକୁ ସମ୍ମାନ ଦେବା। ଯେକୌଣସି ଲାଙ୍ଗୁଏଜରେ ଆମେ କଥା ହେଉନା କାହିଁକି, ଘରର ଭାଷାକୁ ଆମେ କହିବା, ତାକୁ ଆମେ ମାତୃଭାଷା କୁହାଯାଏ। ତ ଆନ୍ସର୍ ହେଇଯିବ option number B. Next question ଯିବା। ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ଅପସନ୍ ଏ, ପିଲାମାନଙ୍କୁ କୌଣସି ପ୍ରସଙ୍ଗରେ ପ୍ରଶ୍ନ ପଚାରିବା, ହଁ ଠିକ୍ ଅଛି ଏଇଟା। ଗଳ୍ପ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ, ହଁ ଗଳ୍ପ ମାଧ୍ୟମରେ ମଧ୍ୟ ଚିତ୍ର ପ୍ରଦର୍ଶନ ବା ଚିତ୍ର କରିବାକୁ ଦେବା, ହଁ ଠିକ୍ ଅଛି। ଘରେ ରଚନା ଲେଖି ଆଣିବା, ତ ଏଇଟା କିନ୍ତୁ ନେଗେଟିଭ୍ ଅଛି, ତ ଏଇଟା କେବେ ମଧ୍ୟ ଶିକ୍ଷକ ଗୁରୁତ୍ୱ ଦେବେ ନାହିଁ। ଘରେ ରଚନା ଲେଖି ଆଣିବା, ତ ଏଇଟା ଠିକ୍ ନୁହେଁ। ତ ପିଲାମାନଙ୍କୁ ସହାୟକ ପୁସ୍ତକ ଯୋଗାଇ ଦେବା, ହଁ ଏଇଟା ମଧ୍ୟ ଠିକ୍ ଅଛି। ତ ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଘରେ ରଚନା ଲେଖି ଆଣିବା ପାଇଁ କେବେ ମଧ୍ୟ ପିଲାମାନଙ୍କୁ ଗୁରୁତ୍ୱ ଦେବେ ନାହିଁ ବା କରି ଆଣିବାକୁ କହିବେ ନାହିଁ। ତ ଅପସନ୍ ନମ୍ବର ସି, ଘରେ ରଚନା ଲେଖି ଆଣିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନ ଶ୍ରେଣୀର କେଉଁ ରଚନାଟି ଲେଖିବା ଉଚିତ? ଅପସନ୍ ଏ ବୈଜ୍ଞାନିକ ଉଦ୍ଭାବନ, ଅପସନ୍ ବି ଆବିଷ୍କାର ସମ୍ବନ୍ଧୀୟ, ଅପସନ୍ ସି ଚନ୍ଦ୍ର ଅଭିଯାନ, ଅପସନ୍ ଡି ଦୁର୍ଗା ପୂଜା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନିମ୍ନ ଶ୍ରେଣୀରେ ଆମର ଦୁର୍ଗା ପୂଜା ରଚନାଟି ଲେଖିବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଅନୁଚ୍ଛେଦ ଲେଖା ଶିଖାଇବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଅପସନ୍ ଏ ଅନୁଚ୍ଛେଦ ସମ୍ପର୍କରେ ବୁଝାଇବେ, ଅପସନ୍ ବି ଅନୁଚ୍ଛେଦ ଲିଖନର ଉପକାରିତା ବୁଝାଇବେ, ଅପସନ୍ ସି ସଂଗ୍ରହ କରି ଶ୍ରେଣୀ ଉପଯୋଗୀ କେତୋଟି ଅନୁଚ୍ଛେଦ ପଢ଼ି ଶୁଣେଇବେ, ଅପସନ୍ ଡି ସିଧାସଳଖ ଲେଖିବାକୁ ପରାମର୍ଶ ଦେବେ। ତ ଆନ୍ସର୍ କେଉଁଟା ହେବ? ଅନୁଚ୍ଛେଦ ଲେଖା ଶିଖାଇବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସଂଗ୍ରହ କରିଥିବା ଶ୍ରେଣୀ ଉପଯୋଗୀ କେତୋଟି ଅନୁଚ୍ଛେଦ ପଢ଼ି ପ୍ରଥମେ ଶୁଣେଇବେ, ତାପରେ ଲେଖିବା ପାଇଁ ଦେବେ। ତ ନେକ୍ସଟ ଯିବା। ପ୍ରବନ୍ଧର ଆକ୍ଷରିକ ଅର୍ଥ କ'ଣ? ପ୍ରବନ୍ଧର ଆକ୍ଷରିକ ଅର୍ଥ କ'ଣ? ଅପସନ୍ ଏ ରଚନା, ଅପସନ୍ ବି ଲେଖା, ଅପସନ୍ ବି ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନା, ଅପସନ୍ ଡି କଳାତ୍ମକ ସୃଷ୍ଟି। ତ ପ୍ରବନ୍ଧର ଆକ୍ଷରିକ ଅର୍ଥ ହେଉଛି ଆମର ଅପସନ୍ ନମ୍ବର ସି ହେଇଯିବ, ଉତ୍କୃଷ୍ଟ ବନ୍ଧନଯୁକ୍ତ ରଚନା। ତ ଏହାର କରେକ୍ଟ ଆନ୍ସର୍ ହେଉଛି option number C. Next question ଯିବା। ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ କ'ଣ ବୁଝାଉଥିଲା? ଅପସନ୍ ଏ ଗଦ୍ୟ, ଅପସନ୍ ବି ପଦ୍ୟ, ଅପସନ୍ ସି ଗଦ୍ୟ ଓ ପଦ୍ୟ ଉଭୟ, ଅପସନ୍ ଡି ରଚନା। ତ ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ ଆମେ କ'ଣ ବୁଝାଉଥିଲା? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗଦ୍ୟ ଓ ପଦ୍ୟକୁ ଦୁଇଟିକୁ ବୁଝାଉଥିଲା। ପ୍ରାଚୀନ ସାହିତ୍ୟରେ ପ୍ରବନ୍ଧ କହିଲେ ଆମେ ଗଦ୍ୟ ଓ ପଦ୍ୟକୁ ବୁଝାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଭାଷା ପ୍ରବନ୍ଧେ ଜଗନ୍ନାଥ ଏ ଉକ୍ତିଟି କେଉଁଥିରେ ଆସିଛି? ଅପସନ୍ ଏ ଭଗବତ ଗୀତାରୁ, ଅପସନ୍ ବି ଶ୍ରୀମଦ୍ ଭାଗବତ, ଅପସନ୍ ସି ଭାଗବତରୁ, ଅପସନ୍ ସି ମହାଭାରତରୁ। ତ ଆନ୍ସର୍ କେଉଁଟା ହେବ? ତ ଭାଷା ପ୍ରବନ୍ଧେ ଜଗନ୍ନାଥ ଏ ଉକ୍ତିଟି କେଉଁଥିରେ ଆସିଛି? ତ ଭାଗବତରୁ ଆସିଛି। ଅପସନ୍ ନମ୍ବର ସି ଭାଗବତରୁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବଶିଷ୍ଠ ଓ ବିଶ୍ୱାମିତ୍ର କି ପ୍ରକାର ପ୍ରବନ୍ଧ? ଅପସନ୍ ଏ ଐତିହାସିକ, ଅପସନ୍ ବି ମନସ୍ତାତ୍ତ୍ୱିକ, ଅପସନ୍ ସି ପୌରାଣିକ, ଅପସନ୍ ଡି ଶିକ୍ଷାମୂଳକ। ତ ଆମେ ଜାଣିଛେ, ତ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ବଶିଷ୍ଠ ଓ ବିଶ୍ୱାମିତ୍ରଙ୍କ କି ପ୍ରକାର ପ୍ରବନ୍ଧ? ତ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପୌରାଣିକ ନା, ତ ପୌରାଣିକ। ନେକ୍ସଟ କ୍ୱେଶ୍ଚନ୍ ଯିବା। କଥିତ ଭାଷା କ'ଣ? ଯେଉଁ ଭାଷାରେ କଥା ପାଇଁ ଦରକାର, ଅପସନ୍ ଏ। ଅପସନ୍ ବି ଯେଉଁ ଭାଷା ପୂର୍ବେ କୁହାଯାଉଥିଲା, ଅପସନ୍ ସି ଯେଉଁ ଭାଷାରେ ସାଧାରଣ ଲୋକେ କଥାବାର୍ତ୍ତା କରନ୍ତି, ଅପସନ୍ ଡି ଟିଭିର କଥା। ତ କେଉଁଟା ଆନ୍ସର୍ ହେବ? କଥିତ ଭାଷା କ'ଣ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁ ଭାଷାରେ କି ସାଧାରଣ ଲୋକମାନେ କଥାବାର୍ତ୍ତା କରନ୍ତି ସେଇ ଭାଷାକୁ ଆମେ କହିବା କଥିତ ଭାଷା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। କଥିତ ଭାଷା ଅମାର୍ଜିତ ରୂପରେ କେଉଁ କେଉଁମାନଙ୍କ ପାଖରେ ଥାଏ? କଥିତ ଭାଷା ଅମାର୍ଜିତ ରୂପରେ କେଉଁମାନଙ୍କ ପାଖରେ ଥାଏ? ଅପସନ୍ ଏ ଶିକ୍ଷିତମାନଙ୍କ ପାଖରେ, ଅପସନ୍ ବି ନିରକ୍ଷରମାନଙ୍କ ପାଖରେ, ଅପସନ୍ ସି ନବସାକ୍ଷରମାନଙ୍କ ପାଖରେ, ଅପସନ୍ ଡି ଗାଁ ଗହଳର ନିରୀକ୍ଷକମାନଙ୍କ ପାଖରେ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗାଁ ଗହଳର ନିରକ୍ଷରମାନଙ୍କ ପାଖରେ ଥାଏ କଥିତ ଭାଷା ଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଲିଖିତ ଭାଷା ଓ କଥିତ ଭାଷା ମଧ୍ୟରେ ପ୍ରଭେଦ କ'ଣ? ଅପସନ୍ ଏ ଲେଖା ହୋଇଥିବା ଭାଷା, ଅପସନ୍ ବି କଥାବାର୍ତ୍ତାର ଭାଷା, ଅପସନ୍ ସି ଗଳ୍ପ ଉପନ୍ୟାସ ପ୍ରବନ୍ଧର ଭାଷା, ଅପସନ୍ ଡି ଲିଖିତ ଭାଷା ମାର୍ଜିତ ଭାଷା, କଥିତ ଭାଷା ଅମାର୍ଜିତ। ଲିଖିତ ଭାଷା ମାର୍ଜିତ ଭାଷା, କଥିତ ଭାଷା ଅମାର୍ଜିତ ଭାଷା, ଅପସନ୍ ନମ୍ବର ଡି। ତ ଆର ଆନ୍ସର୍ ଯିବ option number D. Next question ଯିବା। ଭାଷାର ସୃଷ୍ଟି କେଉଁଠାରେ? ଅପସନ୍ ଏ ଗ୍ରାମାଞ୍ଚଳରେ, ଅପସନ୍ ବି ସହରାଞ୍ଚଳରେ, ଅପସନ୍ ସି ମନ ମଧ୍ୟରେ, ଅପସନ୍ ଡି ପୁସ୍ତକ ଭିତରେ। ତ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମନ ମଧ୍ୟରେ। ଭାଷା ସୃଷ୍ଟି ଆମର ମନ ମଧ୍ୟରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଯାଏ। ଆମ ଭାଷାକୁ ପ୍ରାଚୀନ ଭାଷା ବୋଲି ଆମେ କି ପ୍ରମାଣ ଯୋଗୁଁ କହିବା? ଅପସନ୍ ଏ ବହୁତ ପୂର୍ବରୁ ଲୋକେ ବ୍ୟବହାର କରୁଥିଲେ, ଅପସନ୍ ବି ପ୍ରାଚୀନ କାଳରେ ଏହି ଭାଷା ଥିଲା, ଅପସନ୍ ସି ବେଦ ବେଦାନ୍ତ ପୁରାଣ କାବ୍ୟ ଆଦି ଲେଖା ହୋଇଛି, ଅପସନ୍ ଡି ଐତିହାସିକମାନେ କହନ୍ତି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବେଦ ବେଦାନ୍ତ ପୁରାଣ କାବ୍ୟ ଆଦି ଲେଖା ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଶଙ୍କର ଜାତୀୟ ଭାଷା କ'ଣ? ଶଙ୍କର ଜାତୀୟ ଭାଷା କ'ଣ? ଅପସନ୍ ଏ ନିରୁତା ଭାଷା, ଅପସନ୍ ବି ଇଂରାଜୀ ଭାଷା, ଯେଉଁ ଭାଷାରେ ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ, ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ, ଅପସନ୍ ଡି ଶିବଙ୍କ ମୁଖ ନିଃସୃତ ଭାଷା। ତ ଶଙ୍କର ଜାତୀୟ ଭାଷା କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେଉଁ ଭାଷାରେ ବିଭିନ୍ନ ପ୍ରକାର ଭାଷା ଶବ୍ଦ ମିଶିଥାଏ ସେଇ ଭାଷାକୁ ଆମେ କହିବା ଶଙ୍କର ଜାତୀୟ ଭାଷା କହିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ସ୍ୱୀକୃତି ଦିଆଯାଇଛି ଅପସନ୍ ଏ 20ଟି, ଅପସନ୍ ବି 22ଟି, ଅପସନ୍ ସି 16ଟି, ଅପସନ୍ ଡି 14ଟି। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭାରତ ସମ୍ବିଧାନରେ ଆମର 22ଟି ଭାଷାକୁ ସ୍ୱୀକୃତି ଦିଆଯାଇଛି, ସେଥିମଧ୍ୟରୁ ଗୋଟେ ଆମର ଓଡ଼ିଆ ଭାଷା ଗୋଟେ।
ନେକ୍ସଟ କ୍ୱେଶ୍ଚନ୍ ଯିବା। ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ଅପସନ୍ ଏ ଅନୁଶାସନ, ଅପସନ୍ ବି ଶାସନ, ଅପସନ୍ ସି ଜଗୁଆଳି, ଅପସନ୍ ଡି ରକ୍ଷକ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅନୁଶାସନ। ବ୍ୟାକରଣକୁ ଭାଷାର ଅନୁଶାସନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି ବ୍ୟାକରଣ ଶିକ୍ଷାର ଦାୟିତ୍ୱ ନୁହେଁ? ଅପସନ୍ ଏ ମାର୍ଜିତ ଭାଷାର ବ୍ୟବହାର, ଅପସନ୍ ବି ଭାଷାକୁ କାଳଜୟୀ କରିବାର ମାର୍ଗଦର୍ଶନ, ଅପସନ୍ ସି ଭାଷାର ଅପପ୍ରୟୋଗ ଦୂରୀକରଣ, ଅପସନ୍ ଡି ଭାଷାକୁ ସ୍ୱାଧୀନ ଭାବରେ ବ୍ୟବହାର କରିବା। ତ କେଉଁଟି ଗୋଟେ ବ୍ୟାକରଣ ଶିକ୍ଷାର ଦାୟିତ୍ୱ ନୁହେଁ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଭାଷାକୁ ସ୍ୱାଧୀନ ଭାବରେ ବ୍ୟବହାର କରିବା। ତ ଏଇଟା ଗୋଟେ ବ୍ୟାକରଣର ଶିକ୍ଷାର ଦାୟିତ୍ୱ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବ୍ୟାକରଣର ଶିକ୍ଷା କେଉଁ ପ୍ରଣାଳୀରେ ହେବା ଉଚିତ? ଅପସନ୍ ଏ ଆରୋହ ପ୍ରଣାଳୀ, ଅପସନ୍ ବି ଅବରୋହ ପ୍ରଣାଳୀ, ଅପସନ୍ ସି ପୁସ୍ତକ ପ୍ରଣାଳୀ, ଅପସନ୍ ଡି ଇଚ୍ଛା ଅନୁସାରିଣୀ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆରୋହ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଜିକାଲି ବ୍ୟବହାରିକ ବ୍ୟାକରଣର ଉପରେ ଗୁରୁତ୍ୱ ଦିଆଯାଉଛି କାହିଁକି? ଆଜିକାଲି ବ୍ୟବହାରିକ ବ୍ୟାକରଣର ଗୁରୁତ୍ୱ ଦିଆଯାଇଛି କାହିଁକି? ଅପସନ୍ ଏ ଏଥିରେ ସୂତ୍ର ମୁଖସ୍ଥ କରିବା ଲୋପ ହୁଏ ନାହିଁ। ଅପସନ୍ ବି ସୂତ୍ର ମୁଖସ୍ଥ କରି ବ୍ୟାକରଣ ଶିଖିବା ଅବୈଜ୍ଞାନିକ। ଅପସନ୍ ସି ଅନେକ ବ୍ୟବହାରରୁ ସୂତ୍ର ବା ନିୟମ ସଂଗ୍ରହ କରିବାକୁ ହୁଏ। ଅପସନ୍ ଡି ସଂଜ୍ଞାଭିତ୍ତିକ ବା ସୂତ୍ର ମନେ ରଖିବା ଭାଷା ଶିକ୍ଷାର ବିରୋଧୀ। ତ କରେକ୍ଟ ଆନ୍ସର୍ କେଉଁଟା ହେବ? ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅନେକ ବ୍ୟବହାରରୁ ସୂତ୍ର ଓ ନିୟମ ସଂଗ୍ରହ କରିବାକୁ ହୁଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଓଡ଼ିଶା ରାଜ୍ୟର ମୁଖ୍ୟ ଭାଷାର ନାମ କ'ଣ? ତ ଆମ ରାଜ୍ୟରେ କେଉଁ ଭାଷାରେ ଆମେ କଥାବାର୍ତ୍ତା ହେଉଛେ? ଅପସନ୍ ଏ ଓଡ଼ିଆ ଭାଷା, ଅପସନ୍ ବି ବଙ୍ଗଳା, ଅପସନ୍ ସି ହିନ୍ଦୀ, ଅପସନ୍ ଡି ଇଂରାଜୀ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆମର ଓଡ଼ିଶା ରାଜ୍ୟର ଆମର ମୁଖ୍ୟ ଭାଷା ହେଉଛି ଓଡ଼ିଆ ଭାଷା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଏ? Option A 60, option B 61, option C 62, option D 63। ତ ଓଡ଼ିଶାରେ କେତେ ପ୍ରକାର ଆଦିବାସୀ ଜାତି ଥିବା ଜଣାଯାଇଛି? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 62 ଭାଷା ଆଦିବାସୀ ଜାତି ଥିବା ଜଣାପଡ଼ିଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ପିଲାଟି କେଉଁ ଭାଷାରେ ପାଠ ଆରମ୍ଭ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି? ଅପସନ୍ ଏ ଇଂରାଜୀ ଭାଷା, ଅପସନ୍ ବି ଓଡ଼ିଆ ଭାଷା, ଅପସନ୍ ସି ରାଜ୍ୟର ଭାଷା, ଅପସନ୍ ଡି ଘରର ଭାଷା। ତ ପିଲାଟିକୁ ଆମେ ଘରର ଭାଷା ପାଠ ଆରମ୍ଭ କରିବା ପାଇଁ ଆମର ସମ୍ବିଧାନରେ ବ୍ୟବସ୍ଥା ଅଛି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଘରର ଭାଷା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ? ଅପସନ୍ ଏ ଆପଣାର ଲାଗେ, ଅପସନ୍ ବି ଆନନ୍ଦଦାୟକ, ଅପସନ୍ ସି ବିଦେଶୀ ଭାଷା ବୋଲି, ଅପସନ୍ ଡି ଖୁବ୍ ଭଲ ଲାଗେ। ଜଣେ ଆଦିବାସୀ ପିଲା ଯଦି ମୂଳରୁ ସେ ଯଦି ସ୍କୁଲକୁ ଯାଇନଥାଏ, ତ ଯଦି ପ୍ରଥମେ ସ୍କୁଲକୁ ଗଲେ ତ ତାକୁ ମାନେ କେମିତି ଲାଗେ ଭାଷା? ତ ଏହାର ଆନ୍ସର୍ ଯିବ ଅପସନ୍ ନମ୍ବର ସି, ବିଦେଶୀ ଭାଷା ନା, ତାକୁ ବିଦେଶୀ ଭାଷା ବୋଲି ଯାଏ, କାହିଁକିନା ତା'ର ଓଡ଼ିଆ ଭାଷା ସେ ଜାଣିନଥାଏ, ତ ସେଥିପାଇଁ ସେ ତାକୁ ବିଦେଶୀ ଭାଷା ବୋଲି ଜାଣିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଉତ୍ତମ ହସ୍ତାକ୍ଷର ଲେଖିବା ପାଇଁ କେଉଁଟି ଆବଶ୍ୟକ ନୁହେଁ? ଅପସନ୍ ଏ ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଅପସନ୍ ବି ପ୍ରତ୍ୟକ୍ଷ ଅକ୍ଷରର ଆକାର ଯଥାସମ୍ଭବ ସମାନ ରଖିବା, ଅପସନ୍ ସି, ଶବ୍ଦ ଗୁଡ଼ିକୁ ଲଗାଇ ଲଗାଇ ଧାଡ଼ି ଗୁଡ଼ିକୁ ଉପରେ ତଳ କରି ଲେଖିବା। ଅପସନ୍ ଡି, ଯଥାସମ୍ଭବ ସୁନ୍ଦର ଓ ଗୋଲ ଗୋଲ ଅକ୍ଷର ଲେଖିବା। ତ କେଉଁଟା ଏମାନଙ୍କ ମଧ୍ୟରୁ କେଉଁଟା ନେଗେଟିଭ୍ ଅଛି? ତ ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ତ ଏଇଟା ମଧ୍ୟ ଠିକ୍ ଅଛି। ପ୍ରତ୍ୟକ୍ଷ ଅକ୍ଷରର ଆକାର ଯଥାସମ୍ଭବ ସମାନ ରଖିବା, ହଁ, ଏଇଟା ମଧ୍ୟ ଠିକ୍। ଅପସନ୍ ସି ଦେଖନ୍ତୁ, ଶବ୍ଦ ଗୁଡ଼ିକୁ ଲଗାଇ ଲଗାଇ ଧାଡ଼ି ଗୁଡ଼ିକୁ ଉପର ତଳ କରି ଲେଖିବା, ତ ସୁନ୍ଦର ଦେଖାଯିବ ନା, ତ ଏଇଟା ହେବ ନାହିଁ। ଅପସନ୍ ନମ୍ବର ସି, ଯଥାସମ୍ଭବ ସୁନ୍ଦର ଗୋଲ ଗୋଲ ଅକ୍ଷର ଲେଖିବା, ତ ଏଇଟା ମଧ୍ୟ ଠିକ୍ ଅଛି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶବ୍ଦ ଗୁଡ଼ିକୁ ଲଗାଇ ଲଗାଇ ଧାଡ଼ି ଗୁଡ଼ିକୁ ଉପର ତଳ କରି ଲେଖିବା, ତ ଏଇଟା ଗୋଟେ ଉତ୍ତମ ହସ୍ତାକ୍ଷର ଲେଖିବା ପାଇଁ ଗୋଟେ ଆବଶ୍ୟକ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? ଅପସନ୍ ଏ, ଯେତେବେଳେ ପିଲା ଶବ୍ଦ ଲେଖିପାରିବ। ଅପସନ୍ ବି, ଯେତେବେଳେ ବାକ୍ୟ ଲେଖିପାରିବ। ଅପସନ୍ ସି, ଯେତେବେଳେ ପିଲା ନିଜ ମନରୁ ରଚନା ବା ଅନୁଚ୍ଛେଦ ଲେଖିପାରିବ। ଅପସନ୍ ଡି, ଯେତେବେଳେ ଠିକ୍ ଭାବେ ଶୁଣି ଲେଖିପାରିବ। ତ କରେକ୍ଟ ଆନ୍ସର୍ କେଉଁଟା ହେବ? ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? ତ ଏହାର ଆନ୍ସର୍ ଯେଉଁ ଅପସନ୍ ନମ୍ବର ସି, ଯେତେବେଳେ କି ପିଲା ନିଜ ମନରୁ ଲେଖିବ, ରଚନା ଲେଖିବ ବା ଅନୁଚ୍ଛେଦ ଲେଖିପାରିବ, ତ ସେତେବେଳେ ଆମେ କହିବା ଲିଖନର ବିକାଶ ହେଲା ବୋଲି ଆମେ ସେତେବେଳେ ଜାଣିପାରିବା। ତ ଆନ୍ସର୍ ହେଇଯିବ option number C. I Hope ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.